ପରିଦର୍ଶନରେ ମନମୋହନ ଓ ଜୁଏଲ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ରାଉରକେଲା ଗସ୍ତ ଅବସରରେ ସହରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସେ ଓ ତାଙ୍କ ସହ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ସେକ୍ଟର 3 ଜଗନ୍ନାଥ ମନ୍ଦିର ପରିସରରେ ଥିବା ଖଡ଼ଗ ଭବନକୁ ବୁଲି ଆସିଥିଲେ। ଏଠାରେ ଉଭୟ 12 ହାତ ଖଡ଼ଗକୁ ପୂଜା କରିବା ସହ ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭାର କର୍ମକର୍ତ୍ତାଙ୍କ ସହ ଭାବ ବିନିମୟ କରିଥିଲେ। କର୍ମକର୍ତ୍ତାମାନେ ଦୀର୍ଘ 42 ବର୍ଷ ଧରି ନିଷ୍ଠାର ସହ ଖଡ଼ଗ ପୂଜା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଥିବାରୁ ସାଧୁବାଦ ଦେଇଥିଲେ। ଶ୍ରୀ ସାମଲ ଓ ଶ୍ରୀ ଓରାମଙ୍କ ବ୍ୟତୀତ ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ, ପାନପୋଷ ଜିଲ୍ଲା ସଭାପତି ଲଳିତା ପଟ୍ଟନାୟକ, ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ପୂର୍ଣ୍ଣିମା କେରକେଟା, ଦୁର୍ଗା ତନ୍ତ୍ରୀ ପ୍ରମୁଖ ଓ ମହାସଭାର ସାଧାରଣ ସମ୍ପାଦକ ଶଶଧର ପାତ୍ର, ସୁରେନ୍ଦ୍ର କୁମାର ରାଉତ, ଉପେନ୍ଦ୍ର କୁମାର ନାୟକ, ନାରାୟଣ ସାମଲ, ଜଗନ୍ନାଥ ରାଉତ, ରବି ବାରିକ, ରାଧାଶ୍ୟାମ ପରିଡ଼ା, ସସ୍ମିତା ପ୍ରଧାନ, ଉଗ୍ରସେନ ବିଶ୍ୱାଳ, ଚାନ୍ଦମଣି ବେହୁରା, ସୁବ୍ରତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆପଣ ଆମର ଖଣ୍ଡାୟତ କ୍ଷତ୍ରିୟ ମହାସଭାକୁ ଆସିଛନ୍ତି। ଆପଣ ବୁଲିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଲା?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଆଜ୍ଞା ସାର୍, ଆଜି ଆପଣ ରାଉରକେଲାର ଖଣ୍ଡାୟତ କ୍ଷତ୍ରିୟ ମହାସଭାକୁ ବୁଲିବାକୁ ଆସିଛନ୍ତି। ଆପଣଙ୍କର ଏଥିପାଇଁ ଅଭିମତ ଆଉ ପ୍ରତିକ୍ରିୟା?
ଇଏ ହେଉଛି ଆମର ଐତିହ୍ୟ, ପରମ୍ପରା, ସଂସ୍କୃତିର ପ୍ରତୀକ ଏବଂ ଆମ ଆତ୍ମବିଶ୍ୱାସର ଏ ପ୍ରେରଣାର କେନ୍ଦ୍ରବିନ୍ଦୁ। ସମସ୍ତେ ଯେତେବେଳେ ଆମେ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ମିଳିଥିଲା, ସେ ସମୟରେ ଆମେ ସଦ୍ବିନିଯୋଗ କରୁ ସବୁ କଥାକୁ ଏବଂ ଆମ ଆତ୍ମୀୟତା, ଦୃଢ଼ତାର ଇଏ ହେଉଛି ଏକ ପେଣ୍ଠସ୍ଥଳୀ।
ଧନ୍ୟବାଦ ସାର୍।